ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟା ପ୍ରତି ବିବାହିତ ମହିଳାମାନେ କରିଥାନ୍ତି। ଆଉ ପୁରାଣ ଯୁଗରୁ କଥା ଅଛି ଯେ ଯେତେବେଳୁ ସତ୍ୟବାନକୁ ଯମରାଜ ନେଇଯାଇଥିଲେ, ସେଇ ଟାଇମ୍ରେ ସାବିତ୍ରୀ ଯମରାଜଙ୍କ ପାଖରେ ଅଳି କରି ତାଙ୍କ ସ୍ୱାମୀର ଜୀବନ ଫେରାଇ ଆଣିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଆନନ୍ଦବଜାର ସ୍ଥିତ ଶୈବପୀଠରେ ଗହଳି ଦେଖିବାକୁ ଲାଗିଛି। ଚାଲନ୍ତୁ, ଆମ ପାଖରେ କିଛି ଭକ୍ତ ଅଛନ୍ତି, ମା ମାନେ ଅଛନ୍ତି, ଆଜି ପୂଜା କରି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କିଭଳି ଭାବରେ ସେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ପ୍ରଥମେ ଆପଣ ଢେଙ୍କାନାଳ ସ୍ୱାଗତ, ଆପଣ ପରିଚୟଟା କହିବେ।
ଅନ୍ଧାର ରାଉତ, ମୁଁ ରଗଡ଼ ସାହି ଆନନ୍ଦ ବଜାରରୁ ଆସିଛି।
କ'ଣ ଆଜି ସାବିତ୍ରୀ ବ୍ରତ କ'ଣ ସକାଳୁ ପାଳନ କରୁଛନ୍ତି?
ସକାଳେ ଏମିତି ଅନ୍ଧାରୁ ଉଠା ହେଇଛି, ଗାଧା ପାଧା କରିକିନା, ଅନ୍ଧାରୁ ଗାଧେଇକିନା ସଜବାଜ ହେଇକିନା ମନ୍ଦିର ଆସିଛୁ। ଦର୍ଶନ କରି ଗଲାଠୁ ମୁଣ୍ଡିଆ ମାରିବୁ ସ୍ୱାମୀ ଆସିଲା।
କ'ଣ କ'ଣ ଫଳମୂଳ ଆଜି ଆଣିଥିଲେ ପୂଜା କରିବାକୁ?
ନଡ଼ିଆ, କଦଳୀ, ସପୁରୀ, ଆମ୍ବ, ପଣସ ଏମିତି। ଫାଷ୍ଟ ବର୍ଷ ଯେ 21 ପ୍ରକାର ଫଳ ଲାଗିବ ନା, ମୋର ଏଇଟା ସେକେଣ୍ଡ ବର୍ଷ ହେଇଛି, ଯାହା ମିଳିଛି ଆଣା ହେଇଛି ଫଳ ଆଉ ଆଜ୍ଞା।
ହଁ, ଆପଣ ଦେଖୁଥିଲେ କିଭଳି ଭାବରେ ଏଇ ଯେଉଁ ଶିବ ମନ୍ଦିର ଆଜି ପରିସର ପୁରା ଗହଳି ହେଇଯାଇଛି। ଆଉ ସାବିତ୍ରୀ ବ୍ରତ ପାଇଁ ମା ମାନେ କିଭଳି ସକାଳୁ ସକାଳୁ ଉଠି ମନ୍ଦିର ପୁରା ଗହଳି କରିଛନ୍ତି। ଆମ ପାଖରେ ବି କିଛି ମା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ଯେ ଆଜି ସକାଳୁ ଯେଉଁ ପୂଜା କରୁଛନ୍ତି, କିଭଳି ଭାବରେ କ'ଣ କ'ଣ ଫଳମୂଳ ନେଇ ପୂଜା କରୁଛନ୍ତି ଆଉ କିଭଳି ଭାବରେ ପୂଜା କରୁଛନ୍ତି। ମା, ଆପଣ କେଉଁଠୁ ଆସିଥିଲେ, କେଉଁଠୁ କ'ଣ?
ଆମର ଏଇଠୁ ମୀନା ବଜାର।
କ'ଣ ନେଇ ସକାଳୁ ଆପଣ ପୂଜା କରୁଛନ୍ତି ସାବିତ୍ରୀ ବ୍ରତ?
ସକାଳେ ବାସ୍ତୁ ପୂଜା କରିବାକୁ ଆଉ।
କେତେ ବର୍ଷ ଧରି ଆପଣ ପୂଜା କଲେଣି?
ଆଉ କେତେ ବର୍ଷ, 30 40 ବର୍ଷ ହବ ଆଉ।
କ'ଣ କ'ଣ ଫୁଲ ଫଳ?
ହେଁ?
ଫଳମୂଳ କ'ଣ କ'ଣ ପୂଜା?
ଫଳମୂଳ ନଡ଼ିଆ, କଦଳୀ, ତାଳ, କୋଳି, ପିସା ସବୁ ହିଁ ଆଉ।
ସାବିତ୍ରୀ ବ୍ରତରେ କାହିଁକି ପୂଜା କରାଯାଏ?
ସେଇଟା ସ୍ୱାମୀଙ୍କ ପାଇଁ ପୂଜା କରାଏ।
କ'ଣ ପୁରାଣରେ କିଛି ଅଛି ନା କ'ଣ?
ଆଉ ନାହିଁ, ପୁରାଣରେ ଅଛି, ଆମେ ସେଇଟା ବେଶୀ କହିପାରୁନୁ।
ଆପଣ ଶୁଣୁଥିଲେ କିଭଳି ମା କହୁଥିଲେ ଯେ ପୁରାଣରେ ଯେଉଁ ବର୍ଣ୍ଣିତ ଅଛି ଯେ ସାବିତ୍ରୀ କେମିତି ପୂଜା କରୁଥିଲେ, ସ୍ୱାମୀଙ୍କର ଜୀବନ ଫେରି ଆଣିଥିଲେ ଯେଉଁ ଯମରାଜଠୁ। ଆମ ପାଖରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜା, ପୁରା ଗହଳି ଭିଡ଼ ପରିଲକ୍ଷିତ ହେବାରେ ଲାଗିଛି। ଆଉ ସକାଳୁ ସକାଳୁ ମା ମାନେ ଆଇଛନ୍ତି। ଆଉ ଆମ କ୍ୟାମେରାମ୍ୟାନଙ୍କୁ କହି ଭିତରେ ଟିକେ ଭିଜୁଆଲ ଦେଖିବେ କେମିତି ପୂଜା ଚାଲିଛି ଭିତରେ। ନନାଙ୍କ ପାଖରେ ସକାଳୁ ସକାଳୁ ପୂଜା ଚାଲିଛି। ଆଉ ଏଇଭଳି ଭାବରେ ଆପଣମାନେ ଦେଖୁଥାନ୍ତୁ। ଆଉ ଆମ ପାଖରେ ବି କିଛି ମା ଅଛନ୍ତି। ଆଉ
ଲିଜାରାଣୀ ମିଶ୍ର, ଢେଙ୍କାନାଳ ମୀନା ବଜାରରେ ମୋର ଘର।
ଆପଣ ଯେ ଆଜି ଠାକୁରଙ୍କୁ ଆସିଛନ୍ତି ପୂଜା କରିବାକୁ, ଆପଣ ପ୍ରଥମେ କୁହନ୍ତୁ, ସାବିତ୍ରୀ ବ୍ରତ କରିବା ଦ୍ୱାରା କ'ଣ ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଠିକ୍ ହେବ?
ସାବିତ୍ରୀ ବ୍ରତ ତ ପ୍ରତ୍ୟେକ ସଧବା ନାରୀମାନେ ହିଁ କରିଥାନ୍ତି। କେବଳ ତାଙ୍କର ସ୍ୱାମୀମାନଙ୍କର ସୁସ୍ଥ ଶରୀର ଆଉ ମଙ୍ଗଳ କାମନା କରି କରିଥାନ୍ତି। ତା ସହିତ ପିଲାମାନଙ୍କର ବି ମଙ୍ଗଳ କାମନା ସେଥିରେ ହୁଏ, କିନ୍ତୁ ବେଶୀ କରି ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ହିଁ ସାବିତ୍ରୀ ବ୍ରତ ପାଳନ
କେତେ ବର୍ଷ ହେଲା କଲେଣି ପୂଜା?
15 ବର୍ଷ ହେଇଗଲାଣି।
15 ବର୍ଷ। ସାବିତ୍ରୀ ବ୍ରତ ସକାଶେ ଆମ ସ୍ୱାମୀର ଦୀର୍ଘ ଜୀବୀ କରିବା ପାଇଁ ସାବିତ୍ରୀ ବ୍ରତ କରାଯାଏ, ନାଇଁ କି?
ହଁ।
ଧନ୍ୟବାଦ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ଆଜି ଶୈବପୀଠ ସାବିତ୍ରୀ ଅମାବାସ୍ୟା ପରି ପୁରା ଭିଡ଼ ରହିଛି। ଆଉ ମା ମାନେ ସକାଳୁ ସକାଳୁ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମନସ୍କାମନା ପୂରଣ କରୁଛନ୍ତି କିଭଳି ଭାବରେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହେବ। ଆପଣମାନେ ଏଇଭଳି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ଢେଙ୍କାନାଳରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।